ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ରାଧାମୋହନପୁର ଗ୍ରାମରେ ଗ୍ରାମଦେବୀ ମା ପରମବୈଷ୍ଣବୀଙ୍କ ପୀଠରେ ଆଜି ସକାଳେ ପର୍ଶୁରାମ ଦୀକ୍ଷିତ ନାମକ ଯୁବକ ଯୋଜନାବଦ୍ଧ ଭାବରେ 7ରୁ 8ଟି ଗାଈ ନେଇ ମା ପରମବୈଷ୍ଣବୀଙ୍କର ତାର ବାଡ଼ଟିକୁ ଭାଙ୍ଗି ଗାଈମାନଙ୍କୁ ପ୍ରବେଶ କରାଇଥିଲା ଏବଂ ସେଠାରେ ଗାଈମାନଙ୍କ ସହ ସେଲ୍ଫି ଉଠାଇଥିଲେ। ଏବଂ ସେହି ଗ୍ରାମର ବିଜୟ କୁମାର ଦୀକ୍ଷିତ ନାମକ ଜଣେ ଯୁବକ ପର୍ଶୁରାମଙ୍କୁ ପ୍ରତିବାଦ କରିବାରୁ ପୂର୍ବ ପ୍ରସ୍ତୁତି ମୁତାବକ ବାପ ପୁଅ ମିଶି ବିଜୟଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ।
ପିଟିକି ହାତ ମୁଣ୍ଡ ଫଟେଇଛନ୍ତି। ଗୁରୁ ପାଇଥିଲା ବଜାର କହିନୁ ମାଇଲା।
ଏନେଇ ଉଭୟ ପକ୍ଷ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଗ୍ରାମବାସୀମାନେ ଉଚିତ ନ୍ୟାୟ ପାଇବେ ବୋଲି ଆଶା ବାନ୍ଧି ବସିଛନ୍ତି। ଗ୍ରାମବାସୀଙ୍କ କହିବା ମୁତାବକ, ଯୁବକ ଜଣକ ଗ୍ରାମର କିଛି କୁଜି ନେତାଙ୍କ କୁତ୍ସିତ ପ୍ରରୋଚନାରେ ରହି ଏପରି କାର୍ଯ୍ୟ ଘଟାଉଛନ୍ତି, ଯାହା ତାଙ୍କ ସେଲ୍ଫିରୁ ପ୍ରମାଣିତ ହୋଇଛି। ପୋଲିସ ପ୍ରଶାସନ ତରଫରୁ ଏହାର ଉଚିତ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଏହା ଏକ ବଡ଼ ଧରଣର ଆନ୍ଦୋଳନର ରୂପ ନେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଆଗାମୀ ଦିନରେ ଏହି ଘଟଣାକୁ ନେଇ ସେହି ଗ୍ରାମର ଧନ ଜୀବନରେ ଯେ କିଛି କ୍ଷୟକ୍ଷତି ନ ହେବ, ଏହାକୁ ଆଡ଼େଇ ଦିଆଯାଇ ନପାରେ। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।